ରାଜଶ୍ରୀ, ଆପଣ ତ ଶୁଣୁଥିଲେ ରିଜନାଲ ମ୍ୟାନେଜର ମିଷ୍ଟର ଭଗତ ଯାହା କହୁଥିଲେ, 140ଟି ବ୍ୟାଗ୍ ଗଣତି ସରିଛି। ଆମ ପାଖରେ ଯାହା ପୁକ୍ତା ସୂଚନା ଥିଲା, ଗତକାଲି ପର୍ଯ୍ୟନ୍ତ 105 ବ୍ୟାଗ୍ ସରିଥିଲା, 160 କୋଟି ଟଙ୍କା ସେଥିରୁ ଯାହା ଜଣାପଡ଼ିଥିଲା। ତ ଆପଣ ଏଇଠୁ ଅନୁମାନ କରନ୍ତୁ, 105 ବସ୍ତା ବ୍ୟାଗ୍ ଭିତରେ 160 କୋଟି। ଆମେ ଯେମିତି ମୂଳରୁ କହୁଥିଲେ ଯେ ଗୋଟେ ବ୍ୟାଗ୍ରେ 1.2, 1 crores 20 lakh in an average ହେଇପାରେ, ତ 176 ବ୍ୟାଗ୍ରେ ଆପଣ ସେଇଟା ହିସାବ କରନ୍ତୁ ଯେ 1.2 କ୍ରୋର୍ସ। ଗତକାଲି ପର୍ଯ୍ୟନ୍ତ 160 କୋଟି ଟଙ୍କାର ଗଣତି ସରିସାରିଛି, ଯେଉଁଥିରେ 105 ବସ୍ତା ବୋଲି ନିଜେ ରିଜନାଲ ମ୍ୟାନେଜର କହୁଥିଲେ। ଏବଂ ଆଜି ମଧ୍ୟ ସେଥିରେ ଏମିତି ସବୁ ମିଶେଇକି 140ଟି ବ୍ୟାଗ୍ ଗଣତି ବର୍ତ୍ତମାନ ସୁଦ୍ଧା ସରିଯାଇଛି। ଆଉ 36ଟି ବ୍ୟାଗ୍ ଅଛି। 36ଟି ବ୍ୟାଗ୍ରୁ ଆପଣ ଅନୁମାନ କରନ୍ତୁ, ଯାହା ମୂଳରୁ ହିଁ କୁହାଯାଉଥିଲା 200 କୋଟି ଉପରେ, 200 କୋଟି ଉପରେ ହିଁ ଟଙ୍କା ହେବ ଯାହା କରାଯାଉଛି। କିନ୍ତୁ ଆଜିର ସବୁଠୁ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଆଜି ଛୋଟ ଡିନୋମିନେସନର ଟଙ୍କା ଗଣାଯାଉଛି। ଆପଣ ଓଟିଭି ସ୍କ୍ରିନ୍ରେ ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ 100 ଟଙ୍କିଆ, 200 ଟଙ୍କିଆ ଅଧିକ ଅଛି। ଛୋଟ ଡିନୋମିନେସନର ନୋଟ୍ ଗଣାଯାଉଛି। ଛୋଟ ଡିନୋମିନେସନର ନୋଟ୍ରେ ହୁଏତ ବେଗ୍ ଭର୍ତ୍ତି ନୋଟ୍ ଥାଇପାରେ, ଏମାଉଣ୍ଟ କମ୍ ବାହାରିପାରେ। ଏବଂ ଯାହା ରିଜନାଲ ମ୍ୟାନେଜର କହୁଥିଲେ ଯେ 25ଟି ମେସିନ୍ ଏନଗେଜ୍ କରାଯାଇଛି ବ୍ୟାକଅପ୍ ଏବଂ ରୋବୋଟିକ୍ ମେସିନ୍କୁ, ମାନେ ଆପଣ ଏଜ୍ ଏ ହୋଲ୍ 40ଟି ମେସିନ୍ ଅଛି। 40ଟି ମେସିନ୍ ବ୍ୟାକଅପ୍ ରଖାଯାଇଛି। ଭୁବନେଶ୍ୱରରୁ ଇଞ୍ଜିନିୟର ଆସିଛନ୍ତି, 1:2 employee engage ହେଇଛନ୍ତି, 50 ଏମ୍ପ୍ଲୟି ହେଇଛନ୍ତି, ଏମ୍ପ୍ଲୟି ମାନେ ଓଟି କରୁଛନ୍ତି। ଏବଂ ରିଜନାଲ ମ୍ୟାନେଜର ଯାହା ଉତ୍ତରରେ କହିଥିଲେ, ସେ ତାଙ୍କ ଜୀବନରେ ଏତେ ଟଙ୍କା କର୍ମଚାରୀଙ୍କୁ ଧରିକି କେବେ ଗଣି ନଥିଲେ। ଇଏ ତାଙ୍କର ପ୍ରଥମ ଅଭିଜ୍ଞତା।
ଯେତେବେଳେ ଆପଣ ଆଉ ଏକ ପ୍ରଶ୍ନ ପଚାରିଥିଲେ ଯେ ପାଖାପାଖି 140 ବ୍ୟାଗ୍ ଯେତେବେଳେ କାଉଣ୍ଟିଂ ସରିଗଲାଣି, କେମିତି ଜଣାପଡୁନି ଯେ ଏପର୍ଯ୍ୟନ୍ତ କେତେ ଟଙ୍କା ବାହାରିଛି?
ଅବଶ୍ୟ ଏ ନେଇକି ସେ ଏମ୍ପ୍ଲୟିମାନଙ୍କୁ
ଏବଂ 105ଟି ବ୍ୟାଗ୍ରୁ ଯେଉଁ 160 କୋଟି ବାହାରିଥିଲା, ସେତିକିରେ ଏପର୍ଯ୍ୟନ୍ତ କେମିତି ସୀମିତ ସେମାନେ ରହୁଛନ୍ତି? ଜାଣି ଶୁଣି ୟାର ଉତ୍ତର ଦିଆଯାଉନି?
ରାଜଶ୍ରୀ, ଦେଖନ୍ତୁ, ଇଏ ତାଙ୍କର ପ୍ରଫେସନାଲ ସିକ୍ରେସି। ଆମେ ଯେମିତି କହିଲେ ନା, ଗତକାଲି 105 ବ୍ୟାଗ୍ ତାଙ୍କର ଗଣତି ସରିଥିଲା, 160 କୋଟି ଟଙ୍କା। ଇଏ ପୁକ୍ତା ସୂଚନା। ସୂଚନା ରିସୋର୍ସରୁ ସୂଚନା ଅଣାଯାଇପାରେ, କାରଣ ଜଣେ ଯେତେବେଳେ ଡିନୋମିନେସନ ଗଣିବ, ସେ କ'ଣ ଆମାଉଣ୍ଟ ଜାଣୁନାହିଁ?
ରାଇଟ୍।
ଠିକ୍ ଅଛି, ପ୍ରଫେସନାଲ ସିକ୍ରେସି ରଖୁଛନ୍ତି ବା IT ଡିପାର୍ଟମେଣ୍ଟର ତାଗିଦ ଥାଇପାରେ, ଯେଉଁଥିପାଇଁ ରିଜନାଲ ମ୍ୟାନେଜର କହୁନାହାନ୍ତି। କିନ୍ତୁ ତାର ଗୋଟେ ପାରାଫର୍ନିଆ ଅଛି, ସିଷ୍ଟମ ଅଛି। ଗଣତି ସରିଲା ପରେ ତାକୁ ପ୍ରପର ପାରାଫର୍ନିଆ ସିଷ୍ଟମ ମେଣ୍ଟେନ୍ କରି ବ୍ୟାଙ୍କରେ ଡିପୋଜିଟ୍ କରାଯିବ ଏବଂ ଡିପୋଜିଟ୍ରେ ମଧ୍ୟ ଅନେକ ଏମ୍ପ୍ଲୟି ଏନଗେଜ୍ ଥାନ୍ତି। ତ ଯେଉଁ ସୂତ୍ରରୁ ଜଣାପଡ଼ିଛି ଯେ 160 କୋଟି ଟଙ୍କା ଗତକାଲି ପର୍ଯ୍ୟନ୍ତ ଗଣତି ସରିଥିଲା, ଆଜି ଆହୁରି 35 ବ୍ୟାଗ୍ ସରିଛି, 140 ମୋଟାମୋଟି ସରିସାରିଛି, ତ ଆହୁରି 40 ବ୍ୟାଗ୍ ଅଛି। 200ରୁ ଅଧିକ କୋଟି ଟଙ୍କା ଯାହା ଅନୁମାନ କରାଯାଉଥିଲା, ବାସ୍ ସିଏ ସତ ସାବ୍ୟସ୍ତ ହେବ। 200ରୁ ଅଧିକ କୋଟି ଟଙ୍କା ଗୋଟିଏ ଜାଗାରୁ, ସୁତପଡ଼ା ମଦଭାଟିରୁ, ତାପରେ ଟିଟଲାଗଡ଼ରୁ ଯାହା କୁହାଯାଉଛି 11 କୋଟି, ସମ୍ବଲପୁର ଅଛି, ଅନ୍ୟ ଜାଗାରେ ଅଛି। ଯେତେବେଳେ IT ଡିପାର୍ଟମେଣ୍ଟର ଅଧିକାରୀ ଆସିକି ସୂଚନା ଦେବେ, ସିଏ ଜଣାପଡ଼ିବ ଯେ ପୁରା ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ସେମାନେ କେତେ ଟଙ୍କା ଜବତ କଲେ।
ଓକେ।
ତାପରେ IT department ତାର ପ୍ରକ୍ରିୟା ଆରମ୍ଭ କରିବ ଯେ ଆଙ୍କର ଟର୍ଣ୍ଣଓଭର କେତେ ଥିଲା, କେତେ ଟଙ୍କା ଟ୍ୟାକ୍ସ ଦେଉଥିଲେ, କେତେ ଟଙ୍କା ତାଙ୍କର ପାଖରେ ମହଜୁଦ ରହିବା କଥା।
ଆମେ ସ୍କ୍ରିନରେ ଯେତିକି ଟଙ୍କା ଦେଖୁଛୁ ମନୋରଞ୍ଜନ, ତାକୁ ଦେଖିକି ଆପେ ଆପେ ମନରୁ ବାହାରୁଛି ଯେ ସୁରକ୍ଷା ବ୍ୟବସ୍ଥା ଠିକଠାକ କରାଯାଇଛି ତ?
ତାପରେ ଯାଇକି ଯୋଉ ନିୟମ ରହିଛି 78%।
ଉତ୍ତରରେ ସେ କହିଥିଲେ ଯେ CISF ଏବଂ ଲୋକାଲ ପୋଲିସ ଜଗିଛି। କିନ୍ତୁ ମନୋରଞ୍ଜନ, ଯାହାକୁ ନେଇକି ଯିଏ ଜାତୀୟ ଖବର ପାଲଟି ସାରିଲାଣି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିସାରିଲେଣି, ସେଠି ବଲାଙ୍ଗୀରରେ ପ୍ରଶାସନିକ ହଲଚଲ କ'ଣ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି ପୁରା ମାହୋଲ ଦେଖେଇବେ। ଇଏ ଗଣମାଧ୍ୟମର ଜମାବେଟ। ଆପଣ ଓଡ଼ିଶା ରାଜ୍ୟ ସ୍ତରର ଗଣମାଧ୍ୟମ କୁହନ୍ତୁ, ଜାତୀୟ ସ୍ତରର ଗଣମାଧ୍ୟମ କୁହନ୍ତୁ, ଜାତୀୟ ସ୍ତରର ଗଣମାଧ୍ୟମ ଏଇଠି ପହଞ୍ଚି ସାରିଛନ୍ତି। ରାଜ୍ୟ ରାଜଧାନୀରୁ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଆସିକି ପହଞ୍ଚି ସାରିଛନ୍ତି। ଘଟଣା ସେମିତି, ଓଡ଼ିଶାରେ ଏତେ ବଡ଼ IT raid ହେଇନଥିଲା କେବେ। ଇଏ ସବୁଠୁ ସର୍ବବୃହତ IT raid ବୋଲି କୁହାଯାଉଛି। ନଗଦ ଟଙ୍କା ଜବତ କରିପାରେ, ହୁଏତ ଇଏ ଭାରତବର୍ଷରେ ରେକର୍ଡ କରିପାରେ। ତ ନିଶ୍ଚିତ ଭାବରେ ଗୋଟେ ଖବର। ଆପଣ ଯାହା ପ୍ରଶ୍ନ କରିଥିଲେ, ଲୋକାଲ ପ୍ରଶାସନର ହଲଚଲ କ'ଣ, ମୁଁ କିଛି ଲୋକାଲ ଅଧିକାରୀ, ପୋଲିସ ପ୍ରଶାସନର ଅଧିକାରୀ ସହିତ କଥାବାର୍ତ୍ତା ହେଇଥିଲି। ସେମାନେ କହୁଥିଲେ ଆମର ଦବାର ନେବାର ନାହିଁ। ଯଦି କୌଣସି କ୍ରିମିନାଲ ଆକ୍ଟିଭିଟି ସେଥିରେ ଆସିଲା, ଯେ କୌଣସି କ୍ରାଇମ୍ ସମ୍ପର୍କିତ ଟଙ୍କା ଯଦି ଆଦାୟ ହେଇଛି, ଆଇଟିରୁ ରିପୋର୍ଟ ଆସିଲା, ତାହେଲେ ଯାଇକି ଲୋକାଲ ପୋଲିସ ତାକୁ ତଦନ୍ତ କରିବ। ହଁ, ଯଦି ଏକ୍ସାଇଜ ଟ୍ୟାକ୍ସ ଫାଙ୍କିଛି, ତାହେଲେ ଅବକାରୀ ବିଭାଗ ପ୍ରତି ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ହେବ। ଏସବୁ ଜିନିଷ କେତେବେଳେ ଆସିବ ନା IT department ଯେତେବେଳେ ତାଙ୍କ ରିପୋର୍ଟ ଟେବୁଲ କରିବେ, ତାଙ୍କ ରିପୋର୍ଟ ଦେବେ ଯେ କେଉଁ କେଉଁ ସୂତ୍ରରେ ଟଙ୍କା ଆସିଥିଲା, ନା ସେ MGQ ବାହାରେ କିଛି ଟର୍ଣ୍ଣ ଓଭର କରିଥିଲା କି, ଯଦି ଟର୍ଣ୍ଣ ଓଭର କରିଥିଲା 1000 ଲିଟର ମଦର MGQ ଦେଇକି 10,000 ମଦ ସେଲ୍ କରିଥିଲା କି, ଯଦି ସେଲ୍ କରିଥିଲା ସେ ସେଲ୍ ଟ୍ୟାକ୍ସ ଦେଇଥିଲା କି, ଅବକାରୀ ଟ୍ୟାକ୍ସ ଦେଇଥିଲା କି। ଏସବୁ ଯେତେବେଳେ IT department ତାଙ୍କ ରିପୋର୍ଟ ଟେବୁଲ କରିବେ, ତାପରେ ଜଣାପଡ଼ିବ ଯେ ଏଥିରେ କ୍ରିମିନାଲ ଅଫେନ୍ସ ଅଛି କି, ଟ୍ୟାକ୍ସ ଫାଙ୍କିଛି ନା କୌଣସି କ୍ରାଇମ୍ ଆକ୍ଟିଭିଟି ସୋର୍ସରେ ଟଙ୍କା ଆସିଛି, କ'ଣ ସମ୍ପୃକ୍ତି ଅଛି, ତାପରେ ଯାଇକି ଲୋକାଲ ଏଜେନ୍ସିର ରୋଲ୍ ଆସୁଛି। ତ ବର୍ତ୍ତମାନ ସୁଦ୍ଧା IT department ଯେତେବେଳେ ତାଙ୍କ ରିପୋର୍ଟ ଟେବୁଲ କରିବ, ଆମେ ତାପରେ ଆଲୋଚନା କରିପାରିବା ଯେ ଲୋକାଲ ପ୍ରଶାସନ, ଅବକାରୀ ବିଭାଗ, ପୋଲିସ ବିଭାଗର କୋଉଠି କ'ଣ ତ୍ରୁଟି ଅଛି କି, କାହିଁକି ତୁନି ପଡ଼ିଥିଲେ, ତାପରେ ଆଲୋଚନାର ପରିସରଭୁକ୍ତ।